ନମସ୍କାର, ମୁଁ ଖୁସି, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ 4ଟା ବାଜିଛି, ଆମେ ବାହାରିଲୁ ଟିକେ ସାଇ ମନ୍ଦିର। ଘରଠୁ କିଛି ଦୂରରେ ମାତ୍ର ଅଛି। ଆମେ ଟିକେ ଯାଉଛୁ, ଦର୍ଶନ କରିକି ଆସିବୁ। ଆମମାନେ ବି ଯାଉଛୁ, ଆପଣମାନେ ବି ଆସନ୍ତୁ, ଦର୍ଶନ କରିବେ। ଆମର କିଛି ପ୍ଲାନିଂ ନଥିଲା ଯିବାର, ଖାଲି ସମସ୍ତେ କହିଲେ ବୋଲି ସାଇ ମନ୍ଦିର ଯିବା। ସେଥିପାଇଁ କେତେ ଦିନ ଦର୍ଶନ ବି କରିନଥିଲେ ସାଇ ମନ୍ଦିର, ସେଥିପାଇଁ ଆମେ ଗଲୁ। ବହୁତ ସୁନ୍ଦର ଆଶ୍ରମ। ପ୍ରାୟ ଟାଇମ୍ ଆମେ ଫ୍ୟାମିଲି ସହିତ ଏଠିକି ଯାଉ। କରୋନା ଯୋଗୁଁ ସେଥିପାଇଁ ଆଶ୍ରମ ଖୋଲା ହେଉନଥିଲା। ଏବେ ଖୋଲିଲାଠୁ ଆମେ ଭାବିଲୁ ଟିକେ ପଳେଇବୁ, ବୁଲିକି ଆସିବୁ ଭାରି। ତ ଚାଲନ୍ତୁ ଯିବା ଢେଙ୍କାନାଳ ଦତ୍ତାତ୍ରେୟ ସାଇ ଆଶ୍ରମ। ଆଉ ଟିକେ ସମୟ ପରେ ଆମେ ସାଇ ମନ୍ଦିରରେ ପହଞ୍ଚିଯିବୁ। ତ ଆମେ ଫାଇନାଲି ସାଇ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ସାଇ ମନ୍ଦିରର ପତାକା। ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ଚାଲନ୍ତୁ ଯିବା। ଚାଲନ୍ତୁ ସାଇ ମନ୍ଦିର ଭିତରକୁ ଯିବା। ୱାଓ, ଫୁଲ ଗଛ କେତେ ସୁନ୍ଦର ହେଇଛି। ମନ୍ଦିର ପାଖାପାଖି ଗୋଟେ ଦୋକାନ ଅଛି, ସେଇଥିରୁ ଆମେ ଫୁଲ କିଣୁଛୁ। ଆମେ ଏବେ ଫୁଲ କିଣି ସାରିଲୁଣି, ଏବେ ଆମେ ମନ୍ଦିର ପାଖକୁ ଯାଉଛୁ। ଆଗରୁ ଏମିତି ବାଉଣ୍ଡ୍ରି ଫାଉଣ୍ଡ୍ରି ନଥିଲା, ଏବେ ଖାଲି ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ମନ୍ଦିରଟାକୁ ପୁରା ମସ୍ତ ବନେଇଦେଲେଣି। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ କିଛି ଠାକୁରଙ୍କର ବେଶୀ ଭିଡ଼ିଓ କରିପାରିନି। ଏବେ ଆମେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଠାକୁର ଭିତରକୁ ଗଲେ ଭିଡ଼ିଓ କଲେ ବା ପାଟି କରୁଛନ୍ତି ନନାମାନେ, ତ ଆମେ ବାହାରୁ ଭିଡ଼ିଓ ନେଇଛୁ। ଆମେ ଏବେ ଦର୍ଶନ କରିକି ଆସିଲୁ। ଚାଲନ୍ତୁ ଦେଖିବା ମନ୍ଦିରରେ ଆଉ କ'ଣ କ'ଣ ଅଛି।
କିଛି କରିବନି, ସେ ଜାଲି ଯାଇଛି।
ଠିଆ, ଏଠି ଠିଆ, ମୁଁ ଠିଆ ହେଇଛି।
ଏଠି।
ଏଇଠି ବସ, ଏଇଠି ବସ, ଫଟୋ ଉଠା। ଏଇଠି ଏଇଠି ବୁଲିକି ବସ। ଏଇଠି ଠିଆ, ବୁଲିକି ଠିଆ। ଏଠି ଠିଆ, ଏଠି। ତାପରେ ଆସି ତା ବାଟ ନାହିଁ, ଏଇଟା ବନ୍ଦ ବାଟ। ହଁ, ସେଠୁ କଣ ତାକୁ ନା କଣ କଲା ସେ?
ଏଇଟା ନା।
ଏଇଠି ସାଇବାବାଙ୍କର ପ୍ରସାଦ ମିଳେ। ଏଇ ଆଶ୍ରମରେ ଗୋଟେ ଗୁହାଳ ଅଛି। ଏଇଠି ଅନେକ ଗୁଡ଼େ ଗାଈ ଅଛନ୍ତି। ସାଇଙ୍କର ଭକ୍ତ ନିବାସ। ଏଇଠି କେତେଟା ରୁମ୍ ଅଛି। ବାହାରୁ ବି ଗେଷ୍ଟ ଆସିଲେ ଏଇଠି ରହିପାରିବେ। ପିଲାମାନଙ୍କ ପାଇଁ ଦୋଳି ବି ଅଛି। ଏଇଟା ହେଉଛି ସାଇବାବାଙ୍କ ଧୁନି। ସନ୍ଧ୍ୟା ହେଇଗଲାଣି, ଏବେ ଆମେ ପଳେଇବୁ। ଆଳତି ପର୍ଯ୍ୟନ୍ତ ଆମେ ରହିପାରିବୁନି। ବହୁତ ଭଲ ଭଲ ଜିନିଷ ଅଛି ଆ ଭିତରେ ଦେଖିବାକୁ ଆଉ ଆମେ ବହୁତ ଏନ୍ଜୟ କଲୁ। ଏବେ ଆମେ ଘରକୁ ଫେରିବୁ। ରହିଲି, bye bye, see you, take care.